ରାସ୍ତା ଉପରେ ନାଳ ନର୍ଦ୍ଦମା ପାଣି। ଅସରାଏ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା ରାସ୍ତା। ଏହି ରାସ୍ତାରେ ନିତି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ସାମାନ୍ୟ ବର୍ଷା ହେଲେ ରାସ୍ତା ବୁଡ଼ି ଯାଉଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ, ପୌର ପରିଷଦ, ଡ୍ରେନେଜ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇସାରିଛି। ହେଲେ ଆଜି ପର୍ଯ୍ୟନ୍ତ ଏହି ପାଣି ସମସ୍ୟାର ସମାଧାନ କରିପାରିଲେନି ସରକାରୀ ବାବୁମାନେ। ଦେଖନ୍ତୁ, ନାଳ ଗୁଡ଼ିକ କେମିତି ଘାସ ଆଉ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟ ନ ହେବାରୁ ଅସରାଏ ବର୍ଷାରେ ରାସ୍ତା ଉପରେ ନର୍ଦ୍ଦମା ପାଣି ଲହଡ଼ି ଖେଳୁଛି, ଯାହାକୁ ନେଇ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ପୌର ପରିଷଦରେ ଥିବା 4 ନମ୍ବର ଓ 5 ନମ୍ବର ୱାର୍ଡରେ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ବିପ୍ଳବ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ପୌର ପରିଷଦ। ଆଜ୍ଞା, ଖାଲି ଜଗତସିଂହପୁର ନୁହଁ, ସାରା ଓଡ଼ିଶାରେ ଏ ଅବସ୍ଥା ହେଇଛି। ବର୍ଷା ଦିନ ଆସିବା ପୂର୍ବରୁ ଏ ସମସ୍ୟାର ସମାଧାନ କରିବା କଥା, ଡ୍ରେନ୍ ଗୁଡ଼ିକ ସଫେଇ କରିବା କଥା। ଯେଉଁଠି ସବୁ ଗାଢ଼ ଅଞ୍ଚଳ ଅଛି, ସହରର ଯେଉଁ ଅଞ୍ଚଳ ଗୁଡ଼ିକ ଖାଲ ଖମାରେ ଖାଲ ଅଞ୍ଚଳ ଯେଉଁଗୁଡ଼ା ଥାଏ, ନିଚା ଅଞ୍ଚଳ ଥାଏ, ସେଠି ପ୍ରିକସନ୍ ନେବା କଥା। କେଉଁଠି ନା କେଉଁଠି ସେଠି ନେବାରେ ପ୍ରଶାସନ ବିଫଳ ହେଇଛି। ଆଉ ଜଗତସିଂହପୁର କଥା ଯଦି ଦେଖିବେ, ଜଗତସିଂହପୁରରେ ଅନେକ ଡ୍ରେନେଜ୍ କଟ୍ ଅଛି, ତିନି ତିନିଟା ଡ୍ରେନେଜ୍ କଟ୍ ଅଛି। ଅନେକ ବାର ଆନ୍ଦୋଳନ ହେଇଛି, ଅନେକ ବାର ଦାବିପତ୍ର ଦିଆଯାଇଛି, କିନ୍ତୁ ତାକୁ କରିବା ପାଇଁ ଡ୍ରେନେଜ୍ ବିଭାଗ ତତ୍ପର ହେଇନି। ପାଣିଶାଳିଆ ଡ୍ରେନେଜ୍ କଟ୍ ହେଉ, ନାଗପୁର ଡ୍ରେନେଜ୍ କଟ୍ ହେଉ, ମାଧବପୁର ଡ୍ରେନେଜ୍ କଟ୍ ହେଉ, ଏ ତିନିଟାକ ଡ୍ରେନେଜ୍ କଟ୍ ଜବରଦଖଲ ବି ଅଛି। ନା ଜବରଦଖଲ ମୁକ୍ତ ହେଉଛି, ନା ତାକୁ ଡ୍ରେନେଜ୍ ଡିପାର୍ଟମେଣ୍ଟ ସଫା କରୁଛି, ନା ମ୍ୟୁନିସିପାଲିଟି ସଫା କରୁଛି, କେହି ତାକୁ ନିଗା ଦେଉନାହାନ୍ତି। ତାକୁ ଛାଡ଼ିଦେଲା ପରେ ଅନେକ ଡ୍ରେନ୍ ସହର ଦେଇ ଯାଇଛି, ଯେଉଁ ଡ୍ରେନ୍ ଏପର୍ଯ୍ୟନ୍ତ ସଫା ହେଲାନି। ଆପଣଙ୍କ SP office ସାମ୍ନା, ଜଗତସିଂହପୁର SP office ସାମ୍ନା ଦେଇ ଯେଉଁ ଡ୍ରେନ୍ ଯାଇଛି, ତାହା ବୋଧେ 6-7 ବର୍ଷ ହେଲା ସଫା ହେଇନି। ତେଣୁ ଏଇଭଳି ଅବ୍ୟବସ୍ଥା ଭିତରେ ଜଗତସିଂହପୁର ଲୋକ ଅଛନ୍ତି, ବହୁ ଅବ୍ୟବସ୍ଥାରେ ଅଛନ୍ତି। ୟାକୁ ତୁରନ୍ତ ମ୍ୟୁନିସିପାଲିଟି ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଡ୍ରେନେଜ୍ ଡିପାର୍ଟମେଣ୍ଟ ମିଳିତ ଉଦ୍ୟମ କରି ୟାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଲୋକଙ୍କ ସମସ୍ୟା, ଯେଉଁ ପାଣି ଭିତରେ ଘେରାବନ୍ଦୀ ହେଇ ଲୋକ ରହିଛନ୍ତି, ତାକୁ ମୁକ୍ତ କରିବାର ଆବଶ୍ୟକତା।
ସାଧାରଣ ଲୋକ ଅନେକ ସମୟରେ ଅଭିଯୋଗ କରି ଆସୁଥିଲେ ବି ଜିଲ୍ଲା ପ୍ରଶାସନ, ପୌର ପରିଷଦ, ଡ୍ରେନେଜ ଅଧିକାରୀ ଏହି ସମସ୍ୟାର ସମାଧାନ କରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାକୁ ରହିଲା ଏଥିପ୍ରତି ଅଧିକାରୀଙ୍କ ଦୃଷ୍ଟି କେବେ ପଡ଼ୁଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।